ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 28 ଅଗଷ୍ଟ 2024, ବୁଧବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ, ତିଥି ଦଶମୀ, ମୃଗଶିରା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 49 ମିନିଟରୁ 11 ଘଣ୍ଟା 30 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ଆପଣଙ୍କ ଦିନ ଲାଭଦାୟକ ଏବଂ ପ୍ରଗତିଶୀଳ ହେବ। କିନ୍ତୁ ଆଜି ଯେଉଁ କାମ ଆରମ୍ଭ କରିବେ, ସୁବିଧାରେ ସମ୍ପନ୍ନ କରିବା କଷ୍ଟକର ହୋଇପାରେ ଏବଂ କାର୍ଯ୍ୟ ଧୀରେ ଧୀରେ ସମ୍ପନ୍ନ ହେବ। ଆଜି କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜର ଜ୍ଞାନ ଅନୁଯାୟୀ ସମସ୍ତ ନିଷ୍ପତ୍ତି ନିଅନ୍ତୁ। ଆଉ ମଧ୍ୟ ଆଜି କାହାକୁ କଠୋର ଶବ୍ଦ କୁହନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆଜି ଯୋଜନାବଦ୍ଧ ଢଙ୍ଗରେ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆଜି ସହକର୍ମୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ସହାୟତା ପାଇବେ ଏବଂ ସମସ୍ତ କାର୍ଯ୍ୟ ସଫଳ ହେବ। କିଛି ଲୋକ ଆଜି ବିଦେଶରେ ଚାକିରି ପାଇବାର ସମ୍ଭାବନା ଅଧିକ ରହିଛି। ବ୍ୟବସାୟରେ ଏକ ନୂତନ ଡିଲର ସମ୍ଭାବନା ରହିଛି ଏବଂ କାର୍ଯ୍ୟ ସମ୍ବନ୍ଧୀୟ ଯେକୌଣସି ଯାତ୍ରା ଆଜି ସଫଳ ହେବ। ଆଉ ମଧ୍ୟ ଆଜି ନୂତନ ବନ୍ଧୁ ଗୁଡ଼ିକ ସୃଷ୍ଟି ହେବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆପଣ କାର୍ଯ୍ୟକ୍ଷେତ୍ରରେ ନିଜର ଭାଇ ଭଉଣୀଙ୍କ ଠାରୁ ସମ୍ଭାବ୍ୟ ସମର୍ଥନ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆଜି ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ବିଶେଷ କରି କାର୍ଯ୍ୟକ୍ଷେତ୍ର ବିଷୟରେ। ସରକାରୀ କ୍ଷେତ୍ରରେ କ୍ଷମତାରେ ଥିବା ଲୋକମାନେ ଆଜି କୌଣସି ନୂତନ ଦାୟିତ୍ୱ ପାଇପାରନ୍ତି। ଏହାଛଡ଼ା ରାଜନୀତିରେ ଥିବା ବ୍ୟକ୍ତିମାନେ ମଧ୍ୟ ଏକ ଉଚ୍ଚ ପଦ ପାଇବେ। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ପଦୋନ୍ନତି ପାଇବାର ଅଧିକ ସମ୍ଭାବନା ରହିଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ସେୟାର, ଲଟେରୀ, ଦଲାଲ ପରି ବିଭିନ୍ନ କାର୍ଯ୍ୟକଳାପର ପ୍ରତିନିଧିମାନେ ପ୍ରଚୁର ଅର୍ଥ ଲାଭ ପାଇପାରିବେ ଏବଂ ବ୍ୟବସାୟରେ ମଧ୍ୟ ଭଲ ଆୟର ସୂଚନା ରହିଛି। ଏହା ବ୍ୟତୀତ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ। ଋଣ ନେବା କିମ୍ବା ଋଣ ଦେବା ସମୟରେ ଆଜି ବିଶେଷ ସାବଧାନ ରୁହନ୍ତୁ, ନହେଲେ ଆର୍ଥିକ କ୍ଷତି ହୋଇପାରେ। ଆପଣ କୌଣସି ଜଣେ ବନ୍ଧୁଙ୍କ ଠାରୁ ଆଜି ଟଙ୍କା ଓ ମୂଲ୍ୟବାନ ଉପହାର ପାଇବାର ସମ୍ଭାବନା ରହିଛି। ପୈତୃକ ସମ୍ପତ୍ତି ବିଷୟରେ ପରିବାର ସଦସ୍ୟଙ୍କ ମଧ୍ୟରେ ଆଲୋଚନା ହେବ କିମ୍ବା କଳହ ମଧ୍ୟ ହୋଇପାରେ। ଏହି ବିଷୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ବିଳାସପୂର୍ଣ୍ଣତା ପାଇଁ ଆପଣଙ୍କର ସଞ୍ଚୟ ଅର୍ଥ ଅଧିକ ଖର୍ଚ୍ଚ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସମାପ୍ତ ହେବ। କିନ୍ତୁ ହୃଦରୋଗ ଏବଂ ଆଣ୍ଠୁ ସମ୍ବନ୍ଧୀୟ ରୋଗ କ୍ଷେତ୍ରରେ ବିଶେଷ ସତର୍କ ରୁହନ୍ତୁ। ନିଜର ଚିକିତ୍ସାରେ ଆପଣ ପରିବାର ସଦସ୍ୟଙ୍କ ଠାରୁ ଆଜି ସମ୍ପୂର୍ଣ୍ଣ ସମର୍ଥନ ପାଇବେ। କିନ୍ତୁ କିଛି ଭାଇରାଲ ରୋଗ ହେତୁ ସ୍ୱାସ୍ଥ୍ୟ ବିଷୟରେ ସାମୟିକ ଚିନ୍ତା ମଧ୍ୟ ହେବ। ଆଜି ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବା ସହ ପାରିବାରିକ ଜୀବନରେ ଉଚିତ ବୁଝାମଣା ରହିବ ଏବଂ ପାରିବାରିକ ପରିବେଶ ଆପଣଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ରହିବ। କିନ୍ତୁ ଗୁପ୍ତ ଶତ୍ରୁମାନଙ୍କ ପ୍ରତି ଅଧିକ ସାବଧାନ ରୁହନ୍ତୁ। ଧାର୍ମିକ କାର୍ଯ୍ୟକଳାପରେ ଆଜି ଆପଣଙ୍କ ଆଗ୍ରହ ବଢ଼ିପାରେ। ପ୍ରେମ ସମ୍ପର୍କରେ ତୀବ୍ରତା ରହିବ। ଅବିବାହିତ ଲୋକମାନେ ନିଜ ପସନ୍ଦର ଜୀବନ ସାଥୀ ପାଇବେ ଏବଂ ସେମାନଙ୍କ ବିବାହ ସମ୍ବନ୍ଧୀୟ କାର୍ଯ୍ୟରେ ଆସୁଥିବା ସମସ୍ତ ବାଧା ଆଜି ଦୂର ହୋଇପାରେ। ଆପଣ ନିଜ ପିଲାମାନଙ୍କ ପକ୍ଷରୁ ସମର୍ଥନ ପାଇବେ ଏବଂ ପରିବାରରେ ଜଣେ ବରିଷ୍ଠଙ୍କ ଠାରୁ ମାର୍ଗଦର୍ଶନ ଗ୍ରହଣ କରି ଆପଣ ଆଜି ଅତ୍ୟଧିକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ବୈବାହିକ ଜୀବନରେ ଜୀବନସାଥୀଙ୍କ ସହ ସମନ୍ୱୟ ରହିବ ଏବଂ ଦୁହିଁଙ୍କ ଭିତରେ ପାରସ୍ପରିକ ସ୍ନେହ ଓ ବିଶ୍ୱାସ ବୃଦ୍ଧି ପାଇବ। ଆଜି ପ୍ରତିକାର ସ୍ୱରୂପ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଗଣେଶ ସ୍ତୁତି ପାଠ କରନ୍ତୁ, ଯାହାଫଳରେ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।